ପିଲାମାନେ, ତୁମେମାନେ ଭଗ୍ନ ସଂଖ୍ୟା କେମିତି ଗୁଣାଯାଏ ଜାଣିଛ? ଯଦି ମୁଁ ତୁମକୁ ଦୁଇଟା ଭଗ୍ନ ସଂଖ୍ୟା ଦେବି କି 1 ବିଭକ୍ତ 2 ଗୁଣନ 1 ବିଭକ୍ତ 4, ପ୍ରଥମେ ଏ ଭଗ୍ନ ସଂଖ୍ୟା ଦୁଇଟିକୁ ଗୁଣିବା, ଏହାର ମାନେ କ'ଣ? 1 ବିଭକ୍ତ 2 ଗୁଣନ 1 ବିଭକ୍ତ 4 କହିଲେ ଆମେ କ'ଣ ବୁଝୁଛେ? ମୁଁ ଏହାକୁ ଲେଖିପାରିବି କ'ଣ? 1 ବିଭକ୍ତ 2ର କ'ଣ 1 ବିଭକ୍ତ 4, 1 ବିଭକ୍ତ 2ର 1 ବିଭକ୍ତ 4। ତାପରେ ମୁଁ ଏହାକୁ ଲେଖିପାରିବି କ'ଣ? 1 ବିଭକ୍ତ 2ର 1 ବିଭକ୍ତ 4 ମାନେ କ'ଣ? ମାନେ କି 4 ଭାଗରୁ 1 ଭାଗ, 4 ଭାଗରୁ 1 ଭାଗ। ତାମାନେ ଆମେ 1 ବିଭକ୍ତ 2 ପ୍ରଥମେ ବାହାର କରିବା। ଦେଖ, ପ୍ରଥମେ ଗୋଟେ ମୁଁ ସଂଖ୍ୟା ରେଖା ନେଲି, ଏଠି ଦେଲି 0, ଏଠି ଦେଲି 1। ଏବେ 1 ବିଭକ୍ତ 2 ମାନେ କ'ଣ? 1 ବିଭକ୍ତ 2 ହେଉଛି 0ର 1ର ଅଧା, ଏଇଟା ହେବ 1 ବିଭକ୍ତ 2। ଏବେ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 4, ଏହାର ମାନେ କ'ଣ? ମାନେ କି 1 ବିଭକ୍ତ 2ର 4 ଭାଗରୁ 1 ଭାଗ। 0ରୁ 1 ବିଭକ୍ତ 2କୁ ଆମେ କ'ଣ କରିବା? 4 ଭାଗ କରିବା। ଦେଖ, ମୁଁ 4 ଭାଗ କରୁଛି, 4 ଭାଗ କରିଦେଲି। 4 ଭାଗରୁ କେତେ ଭାଗ ନେବି? ମୁଁ 1 ଭାଗ ନେବି, ତାମାନେ ଏତିକି। ତାମାନେ ଏଇ ବିନ୍ଦୁର ମାନ କ'ଣ? 1 ବିଭକ୍ତ 2 ଗୁଣନ 1 ବିଭକ୍ତ 4। ଏବେ ଏଇ ବିନ୍ଦୁର ମାନ କେତେ ତୁମେମାନେ କହିପାରିବ? ଏ ବିନ୍ଦୁର ମାନ କେମିତି ଜାଣିବା? ମୁଁ କ'ଣ କରିବି, ମୁଁ ଯେମିତି 0ରୁ 1 ବିଭକ୍ତ 2କୁ 4 ଭାଗ କଲି, ସେମିତି 1 ବିଭକ୍ତ 2ରୁ 1କୁ କ'ଣ କରିବି? 4 ଭାଗ କରିଦେବି। ଦେଖ, 4 ଭାଗ କରିଦେଲି। ଏବେ ଦେଖ, 0ରୁ 1 କେତେ ଭାଗ ହେଲା? 8 ଭାଗ। 8 ଭାଗରୁ ଏଇଟା କେତେ ଭାଗ? ଗୋଟେ ଭାଗ। 0ରୁ 1 ଇଏ ଗୋଟିଏ ଭାଗ ହେଇଥିଲା। 1 2 3 4 5 6 7 8, ସମୁଦାୟ 8 ଭାଗରୁ ଆମେ କ'ଣ ଗୋଟିଏ ଭାଗ ନେଉଛେ। ତାମାନେ ଏଇଟା କ'ଣ ହେବ? 1 ବିଭକ୍ତ 8 ହେବ। ତା ମାନେ କି ଏଇ ବିନ୍ଦୁର ମାନ ହେଉଛି କ'ଣ? 1 ବିଭକ୍ତ 8। ତା ମାନେ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 4 କେତେ? 1 ବିଭକ୍ତ 8। ଏବେ ଭଗ୍ନ ସଂଖ୍ୟା ଦୁଇଟିକୁ କେମିତି ଗୁଣାଯାଏ ଲେଖିବି। ପ୍ରଥମେ ଭଗ୍ନ ସଂଖ୍ୟା ଦୁଇଟି, ତାପରେ ଲବକୁ ଲବ ଗୁଣିବି, 1ରେ 1 ଗୁଣିବା ଏବଂ ହରରେ ହର ଗୁଣିବା। 1ରେ 1 ଗୁଣିଲେ କେତେ? 1। 2ରେ 4 ଗୁଣିଲେ 8। କେତେ ପାଇଲେ? 1 ବିଭକ୍ତ 8। ଆମେ ସଂଖ୍ୟା ରେଖାରେ କେତେ ପାଇଥିଲେ? 1 ବିଭକ୍ତ 8। ତେଣୁ ଏମିତି ଭଗ୍ନ ସଂଖ୍ୟାକୁ ଗୁଣାଯାଏ। ଏବେ ଆମେ ଆଉ ଦୁଇଟି ଭଗ୍ନ ସଂଖ୍ୟା ନେବା ଏବଂ ତାକୁ ଗୁଣିବା। ଯଦି ମୁଁ ନେବି 2 ବିଭକ୍ତ 3 ଗୁଣନ 3 ବିଭକ୍ତ 4, ଏଇ ଦୁଇଟି ଭଗ୍ନ ସଂଖ୍ୟାକୁ ଆମେ ସଂଖ୍ୟା ରେଖା ବ୍ୟବହାର କରି ଗୁଣିବା। ପ୍ରଥମେ ଦେଖ, 2 ବିଭକ୍ତ 3ର କ'ଣ 3 ବିଭକ୍ତ 4 ଭାଗ ମାନେ କ'ଣ? ମାନେ କି 2 ବିଭକ୍ତ 3ର 4 ଭାଗରୁ 3 ଭାଗ। ତେଣୁ ପ୍ରଥମେ ଆମେ 2 ବିଭକ୍ତ 3 ବାହାର କରିବା। ସଂଖ୍ୟା ରେଖା ନେଲି 0, ଏପଟେ ଦେଲି 1। ଆକୁ କ'ଣ କରିବି? 2 ବିଭକ୍ତ 3 ମାନେ 3 ଭାଗରୁ 2 ଭାଗ। ତେଣୁ ମୁଁ ପ୍ରଥମେ ଆକୁ 3 ଭାଗ କରିଦେଲି, ତାପରେ 3 ଭାଗରୁ 2 ଭାଗ। ତାମାନେ ଏଇ ବିନ୍ଦୁର ମାନ ହେବ 2 ବିଭକ୍ତ 3। ଏବେ ଏଇ 2 ବିଭକ୍ତ 3ର 4 ଭାଗରୁ 3 ଭାଗ। 2 ବିଭକ୍ତ 3 କେତେ ହେଲା? ଏଇଠୁ ଏଇ ଯାଏଁ ହେଲା। ଏହାକୁ ଆମେ କ'ଣ କରିବା? 4 ଭାଗ କରିବା। 2 ଭାଗ କରିଥିଲେ, ତେଣୁ ମୁଁ କ'ଣ କରୁଛି? ଆଉ 2 ଭାଗ କରୁଛି, ସମାନ 2 ଭାଗ। ଏବେ ହେଲା 1 2 3 4, 4 ଭାଗ ହେଲା। 4 ଭାଗରୁ ଆମେ ନେବା କେତେ? 3 ଭାଗ। 1 2 3। ତାମାନେ ଏଇ ବିନ୍ଦୁର ମାନ କେତେ ହେବ? 2 ବିଭକ୍ତ 3 ଗୁଣନ 3 ବିଭକ୍ତ 4। ଏବେ ଏଇ ବିନ୍ଦୁର ମାନ ଆମେ କେମିତି ଜାଣିବା? ମୁଁ କ'ଣ କରୁଛି ଦେଖ, 2 ବିଭକ୍ତ 3ରୁ 1 ଯାଏଁ ଆକୁ ବି ମୁଁ 2 ଭାଗ କରିଦେଉଛି। ଏବେ ଦେଖ, 1 2 3 4 5 6, 6 ଭାଗ ହେଇଗଲା। 6 ଭାଗରୁ ଏଇ ବିନ୍ଦୁଟି 1 2 3, 3 ଭାଗରେ ପଡ଼ୁଛି। 6 ଭାଗରୁ ଆମେ ନେବା କ'ଣ? 3 ଭାଗ। ତାମାନେ 3 ବିଭକ୍ତ 6, 3 ବିଭକ୍ତ 6 ଲେଖିପାରିବା। ତେଣୁ 2 ବିଭକ୍ତ 3 ଗୁଣନ 3 ବିଭକ୍ତ 4 ଆମେ ଲେଖିବା କ'ଣ? 3 ବିଭକ୍ତ 6। ଏବଂ ତୁମେ 3 ବିଭକ୍ତ 6କୁ ଲଘିଷ୍ଠ ଆକାରରେ ବି ଲେଖିପାରିବ। କାହିଁକି? କାରଣ 3 ଏବଂ 6 ଦୁଇ ଜଣ ଯାକ 3 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କ'ଣ କରିବା? ଲବ ଏବଂ ହର ଉଭୟକୁ 3 ଦ୍ୱାରା ହରିବା। 3ରେ 3 ହରିବା ଏବଂ 6ରେ ବି 3 ହରିବା। କେତେ ହେବ? 3ରେ 3 ହରିଲେ 1, 6ରେ 3 ହରିଲେ ହେବ 2। ଏଠି ଆମେ ଲେଖିବା 1 ବିଭକ୍ତ 2। ଏବଂ ତୁମେ ଯଦି ସଂଖ୍ୟା ରେଖା ଦେଖିବ, ସଂଖ୍ୟା ରେଖାରେ ଦେଖ, 0ରୁ ଏଇ ବିନ୍ଦୁ ଇଏ ଗୋଟିଏ ଭାଗ ହେଉଛି ଏବଂ ଏଇ ବିନ୍ଦୁରୁ 1 ଇଏ ବି ଗୋଟେ ଭାଗ ହେଉଛି ଏବଂ ଏଇ ଦୁଇ ଜଣ ସମାନ ଭାଗ ହେଉଛନ୍ତି। ତାମାନେ ଏଇ ବିନ୍ଦୁଟି କେତେ ହେଲା? 0 ଏବଂ 1ର ଅଧା ହେଲା, ତାମାନେ 1 ବିଭକ୍ତ 2।